ମହିଳାଙ୍କୁ ମିଳିବ କି ପିରିୟଡ ଲିଭ୍? କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ ଛୁଟି ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଏହା ରାଜ୍ୟ ସରକାର ଏବଂ ବିଭିନ୍ନ ସଂସ୍ଥାର ନୀତିଗତ ମାମଲା ହୋଇଥିବାରୁ କୋର୍ଟ ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଆବେଦନକାରୀଙ୍କୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ସଚିବ ଏବଂ ଆଡିସନାଲ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟିଙ୍କ ପାଖରେ ନିଜର ପକ୍ଷ ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତିନିଜଣିଆ ଖଣ୍ଡପୀଠ। ନୀତିଗତ ସ୍ତରରେ ଏହି ମାମଲାକୁ ଦୃଷ୍ଟି ଦେବାକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମହିଳାଙ୍କୁ ଋତୁସ୍ରାବ ଜନିତ ଛୁଟି ମାମଲାରେ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରି ଏକ ଆଦର୍ଶ ନୀତି ପ୍ରସ୍ତୁତ କରାଯାଇପାରିବ ବୋଲି ସଚିବଙ୍କୁ କହିଛନ୍ତି। ତେବେ ମହିଳା କର୍ମଚାରୀଙ୍କ ଋତୁସ୍ରାବ ଜନିତ ଅବକାଶ ଦ୍ୱାରା ମହିଳା କର୍ମଚାରୀଙ୍କ ମଧ୍ୟରେ କାମ କରିବାକୁ ଉତ୍ସୁକତା ବଢ଼ିବ, କିନ୍ତୁ ଏଭଳି ଛୁଟି ବାଧ୍ୟତାମୂଳକ ହେଲେ ଏହାର ଅପବ୍ୟବହାର ହେବାର ମଧ୍ୟ ସମ୍ଭାବନା ଥିବା ସୁପ୍ରିମକୋର୍ଟ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏଥିରେ ସମ୍ପୃକ୍ତ ପକ୍ଷଙ୍କ ସହିତ ଆଲୋଚନା କରି ଏକ ନୀତି ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ବନଜା ପଣ୍ଡା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ କର୍ମଚାରୀଙ୍କର କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କର ପିରିୟଡ ଲିଭ୍କୁ ନେଇକି ଆଗାମୀ ସମୟରେ ଗୋଟେ ନୀତି ଆସିବ? ସୁପ୍ରିମକୋର୍ଟ କହିଛନ୍ତି କ'ଣ, ଟିକେ କହିବେ ଆମ ଦର୍ଶକଙ୍କୁ?
ଦେଖନ୍ତୁ, ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି କି ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପଲିସି ମେକିଂ ପାୱାର, ତ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ କରିବ ଯେ ୱେଦର ସେ କନସିଡର କରିବ ନ କରିବ। ଏଥିରେ କୋର୍ଟର କିଛି ମତାମତ ଦେବାର କୌଣସି ଜଷ୍ଟିଫିକେସନ ନାହିଁ। ସେଥିପାଇଁ ସେ କହିଛନ୍ତି କି ଯଦି ଆବେଦନକାରୀ ଆପ୍ରୋଚ କରନ୍ତି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନସିଡର କରିବା ପାଇଁ କୋର୍ଟ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ଯଦି ଏଇଟା ପସିବଲ ହେଇପାରୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ସହିତ କନସଲ୍ଟ କରିକି ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ଆଣ୍ଡ that two ପୁଣି କ୍ଲିୟର ବି କରିଛନ୍ତି, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଜର ଓନ୍ ପଲିସି ଆଣିବା ପାଇଁ ବି ଚାହୁଁଛନ୍ତି, ସେଟା ବି କ୍ଲାରିଫାଇ କରିଛନ୍ତି କି ସେଟା ବି ସେମାନେ ପରମିସନ ଦେଇଛନ୍ତି। ତେଣୁ ଯଦି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରିପାରିବ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ନିଜ ନିଜ ପର୍ସନାଲ ପଲିସି ବି ଇମ୍ପ୍ଲିମେଣ୍ଟ କରିପାରିବେ, ଯଦି ସେମାନେ ଚାହୁଁଛନ୍ତି।
ମ୍ୟାଡ଼ାମ, ଖାସ କରିକି ପିରିୟଡ ଲିଭ୍ ଦ୍ୱାରା ମହିଳାଙ୍କର ଅନେକ କିଛି ପଜିଟିଭ ଏବଂ ନେଗେଟିଭ ଦିଗ ବି ଅଛି। ଯଦିଓ ଏହାକୁ ନେଇକରି ଆହୁରି ନୀତି ଆସିବାର ସମ୍ଭାବନା ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ନୀତି ଆଣୁଛନ୍ତି ତା ଉପରେ ସମସ୍ତଙ୍କ ତ ନଜର ରହିବ। କିନ୍ତୁ ଏହାର ଗୋଟେ ଯେଉଁ ସୁପ୍ରିମକୋର୍ଟ ଯେଉଁ କଥାଟି କହିଛନ୍ତି, ଏହାର ଅପବ୍ୟବହାର ହେବାର ମଧ୍ୟ ସମ୍ଭାବନା ଅଛି, ଏହାକୁ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେଣୁ ଏଭଳି ଗୋଟେ ପଲିସି ଆସିବ କି ଯାହାକୁ ନେଇକି ଏ ପୁରା ପିରିୟଡ ଲିଭ୍କୁ କେହି ମିସୟୁଜ୍ କରିପାରିବେ ନାହିଁ?
ଅପବ୍ୟବହାର କରିବାର ସେନ୍ସରେ କହିବାର ସୁପ୍ରିମକୋର୍ଟଙ୍କର ଜଷ୍ଟିଫିକେସନ ଏଇଆ ଥିଲା କି ଯଦି ଗୋଟେ ମହିଳାକୁ ମନ୍ଥଲି ଲିଭ୍ ମିଳୁଛି, ତାହେଲେ ମେ ବି ସେଟା 3 ଡେଜ୍, 4 ଡେଜ୍ ର ସେଟା ତାଙ୍କର ୱାର୍କିଂ ପିରିୟଡ ଟା ଲୁଜ ହେଇଯିବ। ତ କୌଣସି ବି ଏମ୍ପ୍ଲୟର ସେ ଏମ୍ପ୍ଲୟି ରଖିବା ପାଇଁ ଚାହିଁବେନି ଯୋଉଥିରେ କି ତାଙ୍କୁ ଲେସ୍ ୱାର୍କ ପିରିୟଡ ମିଳିବ। ସେଇ ଅପବ୍ୟବହାର ଉପରେ ନେଇକିନା ଅଧିକା ଫୋକସ କରିଛନ୍ତି ଯେ ସେ କ୍ଲିୟରଲି ବି କହିଛନ୍ତି କି ଆମେ ଓମେନ୍ ଏମ୍ପାୱାରମେଣ୍ଟ କରୁଛୁ, ତାଙ୍କ ପାଇଁ ସେଟା ଡିସଆଡଭାଣ୍ଟେଜ ନ ହଉ। ସେଠି ପ୍ରିଫର ହେଇଯିବ କି ଗୋଟେ ମହିଳା ଏମ୍ପ୍ଲୟି ନେବେ କି ପୁରୁଷ ଏମ୍ପ୍ଲୟି ନେବେ। ଯଦି ପୁରୁଷ ଏମ୍ପ୍ଲୟି ୱାର୍କିଂ ଆୱାର ଅଧିକା ଦେଇପାରିବେ ଆଉ ମହିଳା ଏମ୍ପ୍ଲୟିଙ୍କର ସେ ଯେହେତୁ ସେ ପ୍ରୋଭିଜନ ଟା ଥିବ ଆଉ ସେମାନେ ଲିଭ୍ ଆପ୍ଲାଏ କରିପାରିବେ, ତ ନିଶ୍ଚୟ ତାଙ୍କର 3 ଦିନର ଯଦି ଲିଭ୍ ଅଧିକା ମିଳିଯାଉଛି, ତ ଏମ୍ପ୍ଲୟର ମାନଙ୍କ ପାଇଁ ଅସୁବିଧା ହେଇଯିବ। ବି ହେଇ ନପାରେ ମହିଳା ମାନଙ୍କ ପାଇଁ, କିନ୍ତୁ ଏମ୍ପ୍ଲୟର ମାନଙ୍କ ପାଇଁ ଅସୁବିଧା ହେଇଯିବ।
ଓକେ, ଏବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କାମ କ'ଣ ରହିବ ମ୍ୟାଡ଼ାମ?
ସୁପ୍ରିମକୋର୍ଟ ତ ଡାଇରେକ୍ଟ ନିର୍ଦ୍ଦେଶ କିଛି ଦେଇନାହାନ୍ତି, କିନ୍ତୁ କହିଛନ୍ତି କି ଯଦି ଏମିତି କିଛି ପଲିସି ଆସିପାରିବ, କନସିଡର କରିବା ପାଇଁ କହିଛନ୍ତି। କିନ୍ତୁ ଯଦି ଏଇଟା ଟୋଟାଲ ଡିପେଣ୍ଡ କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ, ସେମାନେ କୋଉ କ୍ଷେତ୍ରରେ ଏଇଟା ଆଣିବା ପାଇଁ ଚାହୁଁଛନ୍ତି। କାରଣ କି ଯଦି ଆଣୁଛନ୍ତି ବି ସେ ପଲିସିଟା, ସେଟା କେତେ ଦୂର ମହିଳା ମାନଙ୍କ ପାଇଁ ବେନିଫିଟ ହବ, ସେଇଟା ଉପରେ ବି ଫୋକସ କରିବା ଦରକାର। କାରଣ କି ଏଇଟା ନୁହେଁ ଯେ ଏଇଟା ଏବେ ହେଇଛି, ଏଇଟା ତ ଲଙ୍ଗ ଟର୍ମ ହେଲା ଚାଲି ଆସିଛି, କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଛି। ତ ଏଇଟା ପାର୍ଟ ଅଫ ହ୍ୟୁମାନ ଲାଇଫ। ତ ତାକୁ ତ ଏଇଟା ଇମିଡିଏଟ ହଠାତ୍ କି କିଛି ଗୋଟେ ନୂଆ ଜିନିଷ ଆସିନି ଯେ ହଁ, ଏଇଟା ଇମିଡିଏଟ ଆକ୍ସନ ନେବା ଦରକାର। ତ ସେଥିପାଇଁ କନସିଡର କରିବେ, ତେଣୁ କଣ କରିବେ ଡିସିସନ, ସେଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବ।
ମ୍ୟାଡ଼ାମ, ଯେଉଁ ଷ୍ଟେକ୍ ହୋଲ୍ଡର ଗୁଡ଼ିକ ବା ଯିଏ ବି ଆପ୍ଲାଏ କରିଛନ୍ତି, ଅପିଲ ଯିଏ କରିଛନ୍ତି ସୁପ୍ରିମକୋର୍ଟଙ୍କ ଆଗରେ, ଯେଉଁମାନେ ଏଇ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି, ଅପିଲ କ'ଣ କରାଯାଇଛି ଟିକେ କହିବେ ଆମ ଦର୍ଶକଙ୍କୁ?
ଅପିଲ କରିଛନ୍ତି କି ଏଇଟା ଲାଷ୍ଟ ଇୟର ବି ସେମାନେ ଅପିଲରେ PIL file କରିଥିଲେ ଯେ ମେନ୍ଷ୍ଟ୍ରୁଏସନ ଲିଭ୍ ଟା ମିଳୁ ବୋଲି।
ସେତେବେଳେ ବି କୋର୍ଟ ସେମ୍ ଓପିନିଅନ ଦେଇଥିଲେ କି ଏଥିରେ ଯେହେତୁ ଗଭର୍ଣ୍ଣମେଣ୍ଟ ମେକିଂ ପଲିସି ଆଣ୍ଡ ଆମେ ସେଥିରେ ଇଣ୍ଟରଫିୟର କରିବାକୁ ଚାହୁଁନି। That also ସେ Honourable Justice Chief Justice Chandrachud question ବି କଲେ କି how it is benefited for the women also. ସେଇଟା ବି ଗୋଟେ କୋଶ୍ଚିନ୍ ତାଙ୍କ ମାଇଣ୍ଡରେ ବି ଗୋଟେ କୋଶ୍ଚିନ୍ ଆସିଲା କି ଏଇଟା କେତେ ଦୂର ସେମାନଙ୍କ ପାଇଁ ବେନିଫିସିଆଲ ହବ ବୋଲି। ତ ସେଇଟା ଦେଖିକି ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ କରିବ।
ବିଲକୁଲ, ଏକ ନୀତିଗତ ମାମଲା ହୋଇଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଏବଂ ରାଜ୍ୟ ସରକାର ଏବଂ ଖାସ କରିକି କେନ୍ଦ୍ର ସରକାରଙ୍କୁ ଏକ ପଲିସି ଆଣିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବନଜା ପଣ୍ଡା ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।